Reporters Today, Odisha's fastest growing web news channel.
ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୁସଲିମ ସମ୍ପ୍ରଦାୟ ପାଇଁ ସଂରକ୍ଷଣର ବ୍ୟବସ୍ଥା କରାଯାଉଛି ବୋଲି ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚାର ରାଜ୍ୟ ଉପସଭାପତି ଅବଦୁଲ ସଲାମ କହିଛନ୍ତି। ହେଲେ ଏହି ସମ୍ପ୍ରଦାୟର କିଛି ଲୋକଙ୍କୁ ପ୍ରଭାବିତ କରାଇ ମୋଦି ସରକାର ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି ଅବିଚାର କରୁଛନ୍ତି ବୋଲି ଶ୍ରୀ ସଲାମ କହିଛନ୍ତି।
ମୁସଲିମ କମ୍ୟୁନିଟିର ତାଙ୍କୁ କିଛି ଲୋକ ବାଏସ୍ଡ କରିକି ଏଇଠି ଗୋଟେ ରାଲି କରୁଛନ୍ତି। ଆମର ବିଜେପି ପାର୍ଟି ବିରୁଦ୍ଧରେ ସେମାନେ ଚାହୁଁଛନ୍ତି କହିବା ପାଇଁ। ତାଙ୍କର ଡିମାଣ୍ଡ କ'ଣ ଅଛି ନା, ଆମ କଥା କିଛି ଶୁଣା ହେଉନି, ଆମକୁ କୌଣସି କ୍ଷେତ୍ରରେ ଅଗ୍ରାଧିକାର ଦିଆହେଉନି, ସେଇଥିପାଇଁ ତାଙ୍କର ଗୋଟେ ରାଲି ଆଜି ହେଇଛି। କିନ୍ତୁ ଏଇଠି ମୁଁ ଚାହିଁବି କହିବା ପାଇଁ, ବର୍ତ୍ତମାନ ଆମର ଲୋକପ୍ରିୟ ସରକାର, ଯାହାଙ୍କର ବର୍ତ୍ତମାନ ଆହୁରି 2 ମାସ ବାକି ଅଛି 5 ବର୍ଷ ପୂରିବା ପାଇଁ, ଏଇ ଖୁବ୍ କମ୍ ସମୟ ମଧ୍ୟରେ ମୁଁ ଆପଣମାନଙ୍କ ଆଗରେ କିଛି ଉପସ୍ଥାପନ କରିବା ପାଇଁ ଚାହୁଁଛି। ପ୍ରଥମ କଥା ହେଲା ଯେ ଆମର କୋଟାକୁ ଆମେ ଆସିବା। ରିସେଣ୍ଟଲି ଆମର ସ୍ପେଶିଆଲ ବିଧେୟକ ଆଣିକି ଏମାନେ ଆମ ଗଭର୍ଣ୍ଣମେଣ୍ଟ ଚାହିଁଲା 10% ଜେନେରାଲ କାଷ୍ଟମାନଙ୍କ ପାଇଁ ରିଜର୍ଭେସନ୍ ଦେଲା। ସେଇ ଜେନେରାଲ କାଷ୍ଟଙ୍କ ଭିତରେ କିଏ କିଏ ଆସୁଛନ୍ତି ନା, ହିନ୍ଦୁମାନେ ଅଛନ୍ତି, ଯେଉଁମାନେ ଜେନେରାଲ କାଷ୍ଟ ଅଛନ୍ତି, ମୁସଲିମମାନେ ମଧ୍ୟ ଅଛନ୍ତି, ଖ୍ରୀଷ୍ଟିଆନମାନେ ମଧ୍ୟ ଅଛନ୍ତି, ତାପରେ ପରେ ଆପଣଙ୍କର ଯେଉଁ ଇଏ ଅଛନ୍ତି, ଆପଣଙ୍କର ଶିଖମାନେ ମଧ୍ୟ ଅଛନ୍ତି। ତେଣୁ ଏଇଥିରେ ଆମେ ଦେଖୁଛୁ, ଯେଉଁମାନଙ୍କର ଅଛି ବିଲୋ ପଭର୍ଟି ଲାଇନରେ, ଯେଉଁମାନେ ଗରିବ ଅଛନ୍ତି ବଟ୍ ଦେ ଆର୍ କ୍ୱାଲିଫାଏଡ଼୍, ସେଇଭଳି ମୁସଲିମ ଲୋକମାନଙ୍କୁ ତାଙ୍କ ପାଇଁ ରିଜର୍ଭେସନ୍ର ମଧ୍ୟ ସୁବିଧା କରାଗଲା। ଯଦି ଆମେ ଏଇ 10%କୁ ଯଦି ଆମେ ଦେଖିବା, ଏଥିରେ ଆମ ଭାଗ ରହୁଛି 2.5, ଯେଉଁଟାକି ଆମ ପପୁଲେସନ୍ ଅନୁସାରେ ଆମ ଦୀର୍ଘ ଦିନର ଥିଲା ଦାବି। ଯେବେଠାରୁ ଭାରତବର୍ଷ ତିଆରି ହେଲାଣି, ଆଜି ପର୍ଯ୍ୟନ୍ତ କେବେ ହେଲେ ମୁସଲିମମାନଙ୍କ ପାଇଁ ରିଜର୍ଭେସନ୍ ନଥିଲା। ତେଣୁ ଆମେ ଏଇଠି ଧନ୍ୟବାଦ ଦେବା ଆମ ପ୍ରିୟ ପ୍ରାଇମ୍ ମିନିଷ୍ଟରଙ୍କୁ ଯେ ସେ ଆମକୁ ଆଜି ତାଙ୍କର ଏଇ ସୁଚିନ୍ତିତ ମନୋଭାବ ଏବଂ ତାଙ୍କର ବ୍ରଡ୍ ଆଉଟଲୁକ୍ ପାଇଁ ସେ ଆମକୁ ଆଜି ରିଜର୍ଭେସନ୍ ଦେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।